ଆଜି ହେଉଛି 25 ମଇ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ମେ 25 ତାରିଖକୁ ଆଫ୍ରିକା ଦିବସ ବା ଆଫ୍ରିକୀୟ ସ୍ୱାଧୀନତା ଦିବସ ଭାବରେ ପାଳନ କରାଯାଇଥାଏ। ଆଫ୍ରିକୀୟ ମହାଦେଶରେ ଏହି ଦିବସକୁ ବେଶ ଧୁମଧାମରେ ପାଳନ କରାଯାଏ। ଏହି ଦିବସର ମୁଖ୍ୟ ଲକ୍ଷ୍ୟ ଥିଲା ଆଫ୍ରିକୀୟ ଲୋକମାନଙ୍କର ବିଦେଶୀ ଆଧିପତ୍ୟ ଏବଂ ଶୋଷଣରୁ ମୁକ୍ତ କରିବା। 1963 ମସିହାରେ ଆଫ୍ରିକୀୟ ଏକତା ସଂଗଠନର ମୂଳଦୁଆ ଏହି ଦିନରେ ପଡ଼ିଥିଲା। 25 ମଇ 1832 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଦାଗ ଦହଲଭି। ସେ ଜଣେ ଉର୍ଦ୍ଦୁ ଗଜଲ ଗାୟକ ଏବଂ କବି ଥିଲେ। ସେ ତାଙ୍କ ଅଧିକାଂଶ ସମୟ ଦିଲ୍ଲୀରେ ଅତିବାହିତ କରୁଥିବାରୁ ତାଙ୍କର ଅଧିକାଂଶ କବିତା ଦିଲ୍ଲୀ ସହର ଉପରେ ବର୍ଣ୍ଣିତ ହେଉଥିଲା। ଫରିୟାଦେ ଦାଗ ତାଙ୍କର ସବୁଠାରୁ ଲୋକପ୍ରିୟ ଖଣ୍ଡକାବ୍ୟ ଥିଲା। ତାଙ୍କ ଲିଖିତ କବିତା ପାଇଁ ତାଙ୍କୁ ଅନେକ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1906 ମସିହା ମେ 25 ତାରିଖରେ ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ରାମକିଙ୍କର ବାଜି। ସେ ଜଣେ ଭାରତୀୟ ଶିଳ୍ପୀ ତଥା ଚିତ୍ରକାର ଥିଲେ। ଆଧୁନିକ ଭାରତୀୟ ମୂର୍ତ୍ତିର ଅଗ୍ରଦୂତ ତଥା ବିଷୟିକ ବସ୍ତୁ ଆଧୁନିକତାର ଏକ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ ରାମକିଙ୍କର। ମାତ୍ର 14 ବର୍ଷ ବୟସରେ ସେ ଭାରତର ବ୍ରିଟିଶ ଶାସକମାନଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନରେ ଜଡ଼ିତ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କର ଚିତ୍ର ଆଙ୍କିଥିଲେ। ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରେ ଚିତ୍ରକଳାର ଶିକ୍ଷା ନେବା ପରେ ସେ ସେହି ବିଶ୍ୱବିଦ୍ୟାଳୟରେ ଚିତ୍ରାଙ୍କନ ଶିକ୍ଷକ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। 1886 ମସିହା ମେ 25 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାସବିହାରୀ ବୋଷ। ସେ ଥିଲେ ଜଣେ ଭାରତୀୟ ବିପ୍ଳବୀ ନେତା, ଯିଏ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ସେ ଗାଡ଼ର ବିଦ୍ରୋହର ଅନ୍ୟତମ ପ୍ରମୁଖ ସଂଗଠକ ଥିଲେ ଏବଂ ଭାରତୀୟ ସ୍ୱାଧୀନତା ଲିଗ୍ ପ୍ରତିଷ୍ଠା କରିଥିଲେ। ବୋଷ ଭାରତୀୟ ଜାତୀୟ ସେନାର ମଧ୍ୟ ନେତୃତ୍ୱ ନେଇଥିଲେ, ଯାହାକି ମୋହନ ସିଂଙ୍କ ଅଧୀନରେ 1942 ମସିହାରେ ଗଠିତ ହୋଇଥିଲା। 25 ମଇ 1857 ମସିହାରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ କବି ରାମଶଙ୍କର ରାୟ। ସେ ଥିଲେ ଜଣେ ଓଡ଼ିଆ ସାହିତ୍ୟିକ, କବି ଏବଂ ଉପନ୍ୟାସକ। ସେ ଆଧୁନିକ ଓଡ଼ିଆ ନାଟକର ଜନକ ଭାବରେ ପରିଚିତ ଥିଲେ। ରାମଶଙ୍କରଙ୍କୁ ପ୍ରଥମ ଓଡ଼ିଆ ଔପନ୍ୟାସିକ ବୋଲି କୁହାଯାଏ। ସେ ଐତିହାସିକ ପଟ୍ଟଭୂମି ଉପରେ ଲିଖିତ ଉପନ୍ୟାସ ସୌଦାମିନୀ ଲେଖିଥିଲେ, ଯାହା 1878 ମସିହାରେ ଉତ୍କଳ ମଧୁପ ପତ୍ରିକାରେ ପ୍ରକାଶ ପାଇଥିଲା। ତାଙ୍କର ଲିଖିତ କବିତା ଏବଂ ଉପନ୍ୟାସ ପାଇଁ ସେ ଅନେକ ପୁରସ୍କାରରେ ସମ୍ମାନିତ ହୋଇଥିଲେ। 2005 ମସିହା ମେ 25 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଲୋକପ୍ରିୟ ଅଭିନେତା ସୁନୀଲ ଦତ୍ତ। ସେ ଥିଲେ ଜଣେ ଭାରତୀୟ ଅଭିନେତା, ଚଳଚ୍ଚିତ୍ର ନିର୍ମାତା, ନିର୍ଦ୍ଦେଶକ ଏବଂ ରାଜନେତା। 1955 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ରେଲୱେ ପ୍ଲାଟଫର୍ମ ଜରିଆରେ ସେ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ। ମଦର ଇଣ୍ଡିଆ, ସାଧନା ପରି ବହୁ ସଫଳ ତଥା ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ରରେ ଅଭିନୟ କରି ସେ ଖୁବ୍ ପ୍ରସିଦ୍ଧି ଲାଭ କରିଥିଲେ। ଭାରତୀୟ ସିନେମାରେ ଅବଦାନ ପାଇଁ ସୁନୀଲ ଦତ୍ତଙ୍କୁ 1968 ମସିହାରେ ଭାରତ ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। 2012 ମସିହା ମେ 25 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଭଗବତ ରାୱତ। ସେ ଥିଲେ ଜଣେ ପ୍ରଗତିଶୀଳ କବି, ପ୍ରବନ୍ଧକ ଏବଂ ଲେଖକ। ସେ ମଧ୍ୟପ୍ରଦେଶ ପ୍ରଗତିଶୀଳ ଲେଖକ ସଂଘର ସଭାପତି ତଥା ଭାସୁଧା ପତ୍ରିକାର ସମ୍ପାଦକ ଥିଲେ। ଭଗବତ ରାୱତ ଶୀର୍ଷ କବି, ଆଧୁନିକ ହିନ୍ଦୀ କବିତାର ସାହିତ୍ୟିକ ତଥା ଗ୍ରାଇଣ୍ଡ ଶ୍ରମିକମାନଙ୍କର ପ୍ରତିନିଧି କବି ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।